Directorate of Higher Secondary Education Odisha, Higher Secondary Education Odisha ତରଫରୁ ଏକ ଚିଠି ଆସିଛି, ଯେଉଁମାନେ କି ବର୍ତ୍ତମାନ +2 ପାଇଁ ଆଡ଼ମିସନ୍ କରିବେ। ତେଣୁ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ଆସିଛି ଚିଠିରେ। ଦେଖନ୍ତୁ, SAMS for admission only. ଆପଣ ସାମ୍ସ ଜରିଆରେ ହିଁ ଆପ୍ଲିକେସନ୍ ଫର୍ମ ଭରିପାରିବେ, ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଅର୍ଥଶାସ୍ତ୍ରୀ ଆଣ୍ଡ ଭୋକେସନାଲ୍ ଷ୍ଟ୍ରିମ୍ରେ +2 ପାଇଁ ଆଡ଼ମିସନ୍ କରିବେ। ଦେଖନ୍ତୁ, ଏଲିଜିବିଲିଟି କ'ଣ ଅଛି। ଏଲିଜିବିଲିଟି, ଯେଉଁମାନେ ଦଶମ ବର୍ତ୍ତମାନ ପାସ୍ କରିଛନ୍ତି, ସେମାନେ ହିଁ ଏଇ +2 ଆଡ଼ମିସନ୍ କରିପାରିବେ। କେମିତି ପ୍ରୋସିଡ଼ିଓର ଦେଖନ୍ତୁ। Application shall apply online by registering themselves on the SAMS, ମାନେ ସାମ୍ସ ପୋର୍ଟାଲରେ ଯାଇ ହିଁ ଆପଣ ଏଇ ଆପ୍ଲିକେସନ୍ ଫର୍ମ ଭରିପାରିବେ, ମାନେ www.samsodisha.government.inରେ। The applicant are advised to read the common prospectus carefully. ଆପଣ ଯତ୍ନ ସହିତ ଆପ୍ଲିକେସନ୍ ଫର୍ମକୁ ଭରିବାକୁ ପଡ଼ିବ। Applicants must return print out of application form and payments receipt after successful submission of the CAP for future reference. ମାନେ ଆପଣ ଆପ୍ଲିକେସନ୍ ଫର୍ମ ସକ୍ସେସଫୁଲ୍ ହେବ, ମାନେ ସଫଳତା ସହିତ ହେଲା ପରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ କେମିତି କରିବେ ଦେଖନ୍ତୁ। ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଜେନେରାଲ୍ କାଟେଗୋରୀ ପାଇଁ 200 ଟଙ୍କା ରହିଛି ଏବଂ ST, SC ପାଇଁ 100 ଟଙ୍କା ମାତ୍ର ରହିଛି। ଆପ୍ଲିକେସନ୍ ଫର୍ମ ଆବେଦନ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେବ ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ 10th marksheet, ତାପରେ ଆଧାର card, caste certificate, income certificate, resident certificate, passbook ଓ ପାସପୋର୍ଟ ଫଟୋ, ଏହି ସାତଟି ଜିନିଷ ଆପଣଙ୍କୁ ଆବଶ୍ୟକ ହେବ। ଡେଡ଼ଲାଇନ୍ସ ଅଫ୍ ଆଡ଼ମିସନ୍, ଡେଡ଼ଲାଇନ୍ସ ଦେଖିଦିଅନ୍ତୁ ନା, 20 ଜୁଲାଇ 2022 11 AM ଠାରୁ ଆରମ୍ଭ ହୋଇ 10 ଅଗଷ୍ଟ 2022 11:45 ପର୍ଯ୍ୟନ୍ତ ରହିଛି ସମୟ। ଏ ସମୟ ମଧ୍ୟରେ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ।